କାନ୍ଧରେ କାଉଡ଼ି ଝୁଲୁଥିବ, ତୁଣ୍ଡରେ ବାବା ନାମ ଜପଥିବ।
ହଲୁଥିବ, ହରିବୋଲ।
ଏ ମାନସିକ ଧାରୀ ଆମେ ହୃଦୟ ଖୋଲା। ବାବା ଟିକେ, ବାବା ଟିକେ, ବାବା ଟିକେ ବଜେଇ ଦିଅ ଡମ୍ବରୁ, ଆମେ ତ କାଉଡ଼ି ବାଲା ହେ।
ନମସ୍କାର, ମୁଁ ସଜ୍ଞା।
ନମସ୍କାର, ମୁଁ ଚିକୁ।
ଆଜି ଆମେ ଆସିଛେ ଧବଳେଶ୍ୱର ଶୈବପୀଠକୁ, କାହିଁକି ନା ଆଜି ଆମର ଗୀତ ରିଲିଜ ହେଉଛି।
ଆଜି ଏକ ଖୁବ ସୁନ୍ଦର ଓଡ଼ିଆ ଭଜନ, ମାନେ ବୋଲ୍ ବମ୍ ଭଜନ,
ଆମେ ତ କାଉଡ଼ି ବାଲା।
ଆପଣମାନେ ଦେଖିବେ ଆମେ ତ କାଉଡ଼ି ବାଲା ଗୀତ।
ଜଗନ୍ନାଥ ପ୍ରଡକ୍ସନରେ ରିଲିଜ ହେଉଛି ଆଜି।
ଆଉ ଗୀତଟିକୁ ଗାଇଛନ୍ତି ଆମର ଆନ୍ନା କମେଡି, ମାନେ ମଧୁ ଭାଇ।
ଏବଂ ଗୀତକୁ ସ୍ୱର ସଂଯୋଜନା ଆଉ ଲେଖିଛନ୍ତି ପ୍ରୀତିରଞ୍ଜନ ପ୍ରଧାନ, ଅର୍ଥାତ୍ ବେକାରିଆ ନୁକ।
ହଁ, ତ ଆସନ୍ତୁ ମନ୍ଦିର ଦର୍ଶନ କରିବା। ଖାଲି ଆମେ ଦୁହେଁ ନାହିଁ, ଆମ ପୁରା ଟିମ୍ ଆଜି ଆସିଛନ୍ତି।
ହୋଲ୍ ଟିମ୍ ଆମେ ନେଇ ଆସିଛୁ ଆଜି। ଆଉ ଆପଣମାନେ ଦେଖିବେ, ସମସ୍ତେ ଅଛୁ। ପୂଜା ଅର୍ଚ୍ଚନା ହବ ବର୍ତ୍ତମାନ ଧବଳେଶ୍ୱର ପୀଠରେ। ଚାଲନ୍ତୁ ଆମ ସହିତ।
ଚାଲନ୍ତୁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଜଗନ୍ନାଥ ପ୍ରଡକ୍ସନର ମୁଖ୍ୟ, ମାନେ ଆମ ସ୍ନେହର ଭାଇ ସୁନୀଲ ଭାଇ।
ନମସ୍କାର।
ଭାଇ, କ'ଣ କହିବ, ଆଜି ଗୀତ ରିଲିଜ ହେଉଛି?
ଆଜି ଗୋଟେ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ଯାହା ଲୋକାର୍ପିତ ହେବ, ତାର ନାଁ ହେଉଛି ମୁଁ ତ କାଉଡ଼ିବାଲା, ଯାହାକୁ ଭଲ ଭାବରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି ପ୍ରୀତି ଭାଇ, ଯିଏ ବେକାରିଆ ଲୋକ ନାମରେ ଆପଣମାନଙ୍କ ପାଖରେ ପରିଚିତ। ତା ସହିତ ଆନ୍ନା ଆଉ ବେକାରିଆ ଲୋକ ଦୁହେଁ ଏଇ ଗୀତକୁ ଭଲ ଭାବରେ ଗାଇଛନ୍ତି। ଆସନ୍ତୁ ଯିବା ବର୍ତ୍ତମାନ ଆମେ ମନ୍ଦିରକୁ, ଯାଇକି ଠାକୁରଙ୍କର ପୂଜା କରିକି ଆମ ଗୀତକୁ ଲୋକାର୍ପିତ କରିବା।
ତାହେଲେ ଚାଲନ୍ତୁ, ସମସ୍ତେ ସେଇଠି ଅଛନ୍ତି, ଆନ୍ନା ଅଛନ୍ତି, ବେକାରିଆ ଲୋକ ଅଛନ୍ତି, ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛି। ଏଠି ସମସ୍ତେ ବସିଛନ୍ତି, ଦେଖନ୍ତୁ, ଆନ୍ନା ବସିଛନ୍ତି, ବେକାରିଆ ଲୋକ, ପୁରା ଟିମ୍ ବସିଛନ୍ତି ଏଠି। ଆସନ୍ତୁ ଗୀତ ବିଷୟରେ ପଚାରିବା। ପ୍ରଥମେ ବେକାରିଆ ଲୋକକୁ ପଚାରିବା। ସାର୍, ଆଜି ଗୀତ ରିଲିଜ୍ ହେଉଛି ଆମେ ତ କାଉଡ଼ିବାଲା, ଗୀତ ପାଇଁ କ'ଣ କହିବେ?
ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି ଯେ ଏମିତିଆ ଗୀତ ଗୋଟେ ଭଗବାନ କଲମ ଚଲେଇଲେ ଲେଖିବା ପାଇଁ ଆଉ ସ୍ୱର କରିବା ପାଇଁ ସେତିକି ଆଶୀର୍ବାଦ କଲେ। ନହେଲେ ଭଜନ ବା ଠାକୁରଙ୍କ ପାଇଁ ହେଉଥିବା ଗୀତ ସହଜରେ କଲମ ଚାଲେନି ବା ଲେଖିବେନି। ଆଧୁନିକ ଗୀତ ତ ସମସ୍ତେ ଲେଖିଦେଇପାରିବେ, କିନ୍ତୁ ଭଜନ ଲେଖିବାଟା ଟିକେ କଷ୍ଟ ହୁଏ, କାହିଁକିନା ଆଶୀର୍ବାଦ ନହେଲେ ସେ ଜିନିଷ ହେବନି। ତ ଯାହା ବି ହଉ, ବହୁତ ଖୁସିର କଥା, ଜଗନ୍ନାଥ ପ୍ରଡକ୍ସନ ସୁନୀଲ ଭାଇ ଯେ ପଛରେ ବସିଛନ୍ତି, ଦେଖୁଛନ୍ତି, ମାନେ ଦୁର୍ଭିକ୍ଷରୁ ଆସିଲା ବେଳେ ଦେଖାଉଛନ୍ତି, ସେ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ଖର୍ଚ୍ଚ ବାର୍ଚ୍ଚ ତ ନୁହଁ, ଏଇଟା ହେଉଛି ପୁରା ଟିମ୍ ୱାର୍କ। ସିଏ ଆମ ଟିମ୍ର ତ, ତେଣୁ ସମସ୍ତେ ଟିମ୍ ମେମ୍ବର ବହୁତ ହେଲ୍ପ କଲା ପରେ ଗୋଟେ ଗୀତ ବାହାରିଛି, ଆମେ ତ କାଉଡ଼ି ବାଲା। ବାବାଙ୍କ ଉପରେ ହେଇଛି ଗୀତ, କାଉଡ଼ିଆଙ୍କ ଉପରେ ହେଇଛି ଗୀତ। କିନ୍ତୁ ଯେଉଁ ବିଶେଷ କରି ଯେମିତି କିଛି ୱାର୍ଡ଼ ଥାଏ, କିଛି ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗେ, ସେମିତିକା ୱାର୍ଡ଼ କିଛି ମେନସନ୍ ହେଇନି। ପୁରା ଭକ୍ତି ଇଏରେ ହେଇଛି, କିନ୍ତୁ ରିଦିମିକ୍ ହେଇଛି। ଯେମିତି କାଉଡ଼ିଆ ଯେଉଁ କଷ୍ଟ କରିକି ଯାଆନ୍ତି ପାଣି ଢାଳିବା ପାଇଁ, ମୁଁ ବି ଯାଏ ପାଣି ଢାଳିବା ପାଇଁ, ତ ସେ ଯେଉଁ କଷ୍ଟ ଥାଏ, ପାଦର ଯେଉଁ ଯନ୍ତ୍ରଣା ଥାଏ, ସେ ଯନ୍ତ୍ରଣାକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ଯେଉଁ ବର୍ତ୍ତମାନ ଆଧୁନିକତାର ଚାଲିଛି, ଯେଉଁ ଗୀତ ବଜେଇକି ଯିବା ପାଇଁ, ତ ତାର ଗୋଟେ ପ୍ରୟାସ କରୁଥିଲୁ ଆମେ। ମଧୁର ମୋର କଥା ହେଇକି, ମଧୁ ମାନେ ଆପଣଙ୍କର ଆନ୍ନା, ପ୍ରିୟ ଆନ୍ନା, ତାର ମୋର କଥା ହେଇକି ଗୋଟେ ଗୀତଟା ଆରମ୍ଭ କରିଥିଲୁ, ଆମେ ତ କାଉଡ଼ି ବାଲା। ଗାଇଛୁ ମଧ୍ୟ ଦୁଇ ଜଣ ବଡ଼ କୁନ୍ଥେଇ ଶୁଳେଇକି।
କାନ୍ଧରେ କାଉଡ଼ି ଝୁଲୁଥିବ, ତୁଣ୍ଡରେ ବାବା ନାମ ଜପଥିବ।
ହଲୁଥିବ,
ହରିବୋଲ।
ଏ ମାନସିକ ଧାରୀ ଆମେ ହୃଦୟ ଖୋଲା। ବାବା ଟିକେ, ବାବା ଟିକେ, ବାବା ଟିକେ ବଜେଇ ଦିଅ ଡମ୍ବରୁ, ଆମେ ତ କାଉଡ଼ି ବାଲା ହେ। ବମ୍ ହରର ବମ୍, ବାବା ଟିକେ ବଜେଇ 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 ଦିଅ ଡମ୍ବୁରୁ, ଆମେ ତ କାଉଡ଼ି ବାଲା। ବାବା ଟିକେ ବଜେଇ ଦିଅ ଡମ୍ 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 ଡମ୍ବୁରୁ, ଆମେ ତ କାଉଡ଼ି ବାଲା।
ତ ଏଇଭଳିଆ ସୁନ୍ଦର ଗୀତ ସବୁ ତ କହିଲା ମୋର ଭାଇ, ପୁରା ଟିମ୍ ଅଛନ୍ତି। ସୁନୀଲ ଭାଇଙ୍କର ଏତେ ସୁନ୍ଦର ଗୋଟେ ଆଶା, ସେ ସବୁବେଳେ ମନ ଭିତରେ ନା କିଛି ଗୋଟେ ନୂଆ ଜିନିଷ କରିବା। ଏସବୁ ବାବାଙ୍କ ଆଶୀର୍ବାଦରେ ହିଁ ଏ ଜିନିଷ ଗୁଡ଼ା ଚାଲିଛି। ବ୍ୟସ୍ତ ଭିତରେ ଟିକେ ସମୟ ଦେଇ କରୁଛୁ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଉ ଆକ୍ଚୁଆଲି ଆମେ ତ ଯେଉଁଟା ଭାଇ କହିଲେ, ଆମେ କେହି ସିଙ୍ଗର ନୁହଁ, ଗୋଟେ ଇଚ୍ଛା ଖାଲି ଅଛି, ଇଚ୍ଛା ଶକ୍ତିରେ କୁନ୍ଥେଇ ସୁଳେଇକି କାମ କରିଦେଉଛୁ ଆଗକୁ। ବାସ୍।
ଶିଳ୍ପୀ ଆମେ, କଣ୍ଠଶିଳ୍ପୀ।
ବାସ୍, ଖାଲି ଶିଳ୍ପୀ।
ନାଇଁ, ୟାର ବି କଣ୍ଠ ଅଛି, କିନ୍ତୁ ସୁମଧୁର କଣ୍ଠ ନୁହଁ।
ମଧୁର କଣ୍ଠ ନାହିଁ, ମଧୁର କଣ୍ଠ ମଧୁ ଭାଇ।
ମଧୁର କଣ୍ଠ ମଧୁ ପାଖରେ ଅଛି।
ନାଇଁ, ଏତେ ମଧୁ ନାହିଁ, ମଝିରେ ମୋ ମାସ ଆସିକିରି ଖାଇଦେଲେଣି, ଜାବୁଡ଼ୁ ଜାବୁଡ଼ୁ ଶୁଭୁଛି। ଖାଲି ପୁରା କୁନ୍ଥେଇ କୁନ୍ଥେଇକିରି ଯେଉଁ ଖାସି ଖାସିକିରି ଗାଇଛୁ। ଖାଲି ଆପଣମାନେ ଟିକେ ଦେଖିବେ, ଟିକେ ଏନ୍ଜୟ କରିବେ। ଏତିକି ଆଶା ଅଛି, ଆପଣମାନେ ଶୁଣିଲା ପରେ ଟିକେ ରିପ୍ଲାଏ ଦେବେ ଯେ ଗୀତଟା ପୁରା ଶୁଣିଲା ଭିତରେ 100% ଆପଣଙ୍କ ବଡ଼ିର ଯେକୌଣସି ପାର୍ଟ ଟିକେ ଏମିତି ହଲଚଲ ହଲଚଲ ଟାଇପ୍ର ହେବ। ଏଇଟା ଅଛି ଗୋଟେ, ଆମେ ଯାହା ଭାବିଛୁ ଏବେ ବର୍ତ୍ତମାନ ବାବାଙ୍କ ପାଖରେ ହିଁ ଅଛୁ। ତେଣୁ ଆପଣମାନଙ୍କ ଭଲ ପାଇବା ସମସ୍ତଙ୍କୁ ଲାଗିଲା। ଆପଣମାନଙ୍କର ହିଁ ଏସବୁ ଚ୍ୟାନେଲ୍, ଆପଣମାନଙ୍କ ପାଇଁ ହିଁ ଏସବୁ ହେଉଛି। ଏନ୍ଜୟ କରନ୍ତୁ, କିନ୍ତୁ ବାବାଙ୍କୁ ସବୁବେଳେ ମନରେ ଭରସା ରଖିଥାନ୍ତୁ, ଭକ୍ତି ରଖିଥାନ୍ତୁ, ସବୁ ବିପଦ ଖଣ୍ଡନ ହେବ, ଏତିକି ଗ୍ୟାରେଣ୍ଟି।
ଗୋଟେ ଆଡ଼୍ କରିବି ମୁଁ ଆରେ ଯେ କିଛି ଦିନ ପୂର୍ବରୁ, କିଛି ଦିନ ମାନେ 5 ଦିନ କି 6 ଦିନ ପୂର୍ବରୁ ଆମର ଗ୍ରୁପ୍, କମେଡ଼ି ଗ୍ରୁପ୍ରେ ଜଣେ ଆମର ଭାଇ ଜଣେ ମେସେଜ୍ କରିଥିଲେ, ଶ୍ରାବଣ ମାସ ଉପଲକ୍ଷେ କାଉଡ଼ିଆମାନଙ୍କ ପାଇଁ କିଛି ଗୋଟେ ଗୀତ କରିବା ଚାଲନ୍ତୁ ପ୍ରୀତି ଭାଇ। ଆଉ ପ୍ରୀତି ଭାଇ ତା ପରଦିନ ମିଟିଂ ଡକେଇଲେ। ୱିଥିନ୍ ୱାନ୍ ଆୱାର ଭିତରେ ଡିସାଇଡ଼୍ ହେଲା ଆମେ ରେକର୍ଡ଼ିଂ କରିବା ଆଉ ଗୀତଟା କରିବା। ତ ପ୍ରୀତି ଭାଇ ସେଦିନ ରାତିରେ ବସିକି ରାତି ସାରା ଗୀତ ଭାଙ୍ଗିଛନ୍ତି, ଗୀତ ଲେଖିଛନ୍ତି। ଏସବୁ ଜିନିଷ ଯେଉଁ ହେଲା, ରେକର୍ଡ଼ିଂ ବି ହେଇଗଲା, ରିଲିଜ୍ ବି ଏବେ ବର୍ତ୍ତମାନ ହେଇଯିବ। ତ ଏସବୁ ଜିନିଷ ବାବାଙ୍କ କେବଳ ଆଶୀର୍ବାଦ, ଆଉ କିଛି ନାହିଁ। ମୁଁ ଏତିକି କହିବି, ସେ ଆଶୀର୍ବାଦ ଯୋଗୁଁ ସାଙ୍ଗେ ସାଙ୍ଗେ ଗୀତ ଭାଇ ପ୍ରୀତି ଭାଇ ଲେଖିଲେ। ଯେଉଁ ଟିକେ ଆଗରୁ ଆପଣ କହୁଥିଲେ କଲମ ଦେଇଛନ୍ତି ମୋତେ, କଲମ ଲେଖିଦେଲେ ଭାଇ କହୁଥିଲେ। ତ ଗୀତ ବି ରେକର୍ଡ଼ିଂ ହେଇଗଲା, ଭାଇ ବି ଗୀତ ଗାଇଦେଲେ, ପ୍ରୀତି ଭାଇ ବି ଗୀତ ଗାଇଦେଲେ, ଗୀତ ଏଡ଼ିଟିଂ ବି ହେଇଗଲା। ଆଉ ଗୀତଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଗୀତ। ଏଇ ଯେଉଁ ଆମର ବସିଛନ୍ତି ଆମର ନାଇଁ, କଙ୍କାଳ, କଙ୍କାଳ।
ଦୁର୍ଭିକ୍ଷ। କଙ୍କାଳ।
କଙ୍କାଳ ଭାଇ ନାଇଁ, ନୋ ଅଫେନ୍ସ, ଆମର ପ୍ରଡ୍ୟୁସର ସାହେବ ସୁନୀଲ ଭାଇ।
କଙ୍କାଳ ନଥିଲେ ଚଳିବ।
ପ୍ରଡ୍ୟୁସର ବୋଲି ତ କହିବନି, ପ୍ରଡ୍ୟୁସର ବୋଲି ଖର୍ଚ୍ଚ ବାର୍ଚ୍ଚ କରୁଛୁ।
ଆକ୍ଚୁଆଲି ଆମ ସମସ୍ତଙ୍କର ମେନ୍ ପ୍ରଡ୍ୟୁସର ସେଇ ଜଣେ ବାବା ମହାକାଲ। ତେଣୁ ବାବାଙ୍କ ଆଶୀର୍ବାଦରେ ଚାଲୁ, ସମସ୍ତେ ବାବାଙ୍କ ଉପରେ ଭରସା ରଖନ୍ତୁ। ସବୁ କିଛି ବିପଦରୁ ଦୂର କରିବା ବାଲା ହେଉଛନ୍ତି କେବଳ ସିଏ, ତାଙ୍କ ଡିରେକ୍ସନରେ ସବୁ ଚାଲିଛି। ଶୁଣନ୍ତୁ ଗୀତଟା, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଅନ୍ୟମାନଙ୍କୁ ବି ଭଲ ଲାଗିବ, ଅନ୍ୟମାନଙ୍କୁ ସେୟାର କରିଦେବେ। ଏତିକି ସମସ୍ତଙ୍କୁ ଆମ ଅନୁରୋଧ।
ସବୁ ଶେଷରେ ସବୁ ଗୀତଟିକୁ ଭଲ ଭାବରେ ଶୁଣି ସାରିଲା ପରେ ଆପଣମାନେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ, ଜୟ ମହାକାଳ।
ଆଉ ସମସ୍ତେ ହଁ। ଜୟ ମହାକାଳ।
ଆଶା କରୁଛି ଠାକୁରାଣୀ ଗୀତ ଯେମିତି ଭଲ ପାଇବା ଦେଇଛନ୍ତି, ବୋଲ୍ ବମ୍ ଗୀତ ବି ସେମିତି ଭଲ ପାଇବା ଦିଅନ୍ତୁ।
ସେମିତି ନାହିଁ, ତାରୁ 10 ଗୁଣ ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ ଭାବେ ଆମ ଦର୍ଶକମାନେ ଆମକୁ ବହୁତ ଭଲ ପାଉଛନ୍ତି ଆଉ ଆଗକୁ ବି ଏମିତି ଭଲ ପାଇବା ଜାରି ରହିବ। ତ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ଭୋଳାନାଥ।
ଜୟ ଭୋଳାନାଥ।
ଭୋଲା ବାବା ଡାକ ଦେଇଛି, ଚାଲ ଯିବା ବୋଲବମ୍। ଶ୍ରାବଣ ମାସ ଆସି ଯାଇଛି, ଚାଲ ଯିବା ବୋଲବମ୍।
ହେ ଭୋଲା ବାବା ଡାକ ଦେଇଛି, ଚାଲ ଯିବା ବୋଲବମ୍। ଶ୍ରାବଣ ମାସ ଆସି।